ତୁମମାନଙ୍କୁ ଏଇ ଅନଲାଇନ କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଗୋଟିଏ କାଳାଂଶ ନେବା, ପଞ୍ଚମ- ଶ୍ରେଣୀ ସାହିତ୍ୟ କାଳାଂଶ। ଏହି କାଳାଂଶରେ ମୁଁ ଗୀତ ଗୁରୁମା ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିଲ ପିଲେ, ଏଇଟା କଣ?
ଫୁଲ।
କଣ? ଫୁଲ। ଏଇ ଫୁଲକୁ ଆମେ କେଉଁ କେଉଁ କାର୍ଯ୍ୟରେ ଲଗେଇଥାଉ କହିଲ? କେଉଁ କାର୍ଯ୍ୟରେ? ଠାକୁର ପୂଜାରେ। ଆଉ କଣ ହୁଏ? ଘର ସଜାଏ। ହଁ, ଘର ସଜାଏ। ହାର କରି ଆମେ ଠାକୁରଙ୍କ ଗଳାରେ ଦଉ। ଆଉ କଣ? ଘର ସଜେଇଥାଉ। ଆଉ ଏ ଫୁଲକୁ କଣ ହୁଏ? ଅତର ପ୍ରସ୍ତୁତ ହୁଏ ନା ନାଇଁ? ଏହାକୁ କିଏ ମୁଣ୍ଡରେ ଖୋସନ୍ତି, କିଏ ଗଳାରେ ଲଗେଇଥାନ୍ତି। ଫୁଲକୁ ସମସ୍ତେ ଆଦର କରନ୍ତି। କାହିଁକି? ତାର ସୌନ୍ଦର୍ଯ୍ୟ ଆଉ ସୁଗନ୍ଧ ପାଇଁ। ପିଲା ଫୁଲର ସୌନ୍ଦର୍ଯ୍ୟ ଯୋଗୁ ତାଙ୍କୁ ସମସ୍ତେ ଆଦର କରନ୍ତି। ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାଏ ତାର ସୁଗନ୍ଧ ଆଉ ସୌନ୍ଦର୍ଯ୍ୟ ଯୋଗୁ। ଆଜି ସେଇ ଫୁଲକୁ ମୁଁ ପଢାଇବି। ର କବି ହଉଛନ୍ତି ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥ 1482 ମସିହାରେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହଉଛି ବିକ୍ରମ ଉର୍ବଶୀ, ମୁଦ୍ରା ରାକ୍ଷସ, ବେଣୀ ସଂହାର ଇତ୍ୟାଦି। ଆଜି ସେଇ ବିଷୟରେ ଆମେ ପଢିବା। କବିତା ମୁଁ ଯେମିତି ଆବୃତ୍ତି କରିବି, ତୁମମାନେ ଆବୃତ୍ତି କରିବ। ମୋ ବାସ ଗଛରେ ଲଟା ବୁଦାରେ,
ମୋ ବାସ ଗଛରେ ଲଟା ବୁଦାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ମୋ ବାସ ଗଛରେ ଲଟା ବୁଦାରେ,
ମୋ ବାସ ଗଛରେ ଲଟା ବୁଦାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ଶାଗ ଶିଉଳିରେ ଘାସ ହୁଡ଼ାରେ,
ମୁଁ ଥାଏ ପର୍ବତ ଜଳ ସ୍ଥଳରେ,
ମୁଁ ଥାଏ ପର୍ବତେ ଜଳ ସ୍ଥଳରେ,
ବନେ ଉପବନେ କୂଳ କନ୍ଦରେ,
ବନେ ଉପବନେ କୂଳ କନ୍ଦରେ,
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ,
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ,
ସଞ୍ଜ ସକାଳରେ ମୁଁ ଫୁଟି ବାସେ,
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 ମୋ ରୂପ ସୁନ୍ଦର କେତେ ନିର୍ମଳ,
ମୋ ରୂପ ସୁନ୍ଦର କେତେ ନିର୍ମଳ,
ପବନ ପତର ଉପରେ ଦିଶେ ସୁଢଳ,
ପତର ଉପରେ ଦିଶେ ସୁଢଳ,
ପତର ଉପରେ ଦିଶେ ସୁଢଳ,
ପତର ଉପରେ ଦିଶେ ସୁଢଳ।
ପିଲାମାନେ, ଏଇ ପଦ୍ୟକୁ ଆମେ ଯେମିତି ଆବୃତ୍ତି କଲି, ସେଇଭଳିଆ ସତ୍ୟରେ ଘରେ ଅଭ୍ୟାସ କରିବା। ଏବେ ଏଇ ଆମେ ଜାଣିଛେ କି ଫୁଲ ତାର ରୂପ ଗୁଣ ଯୋଗୁଁ ସମସ୍ତଙ୍କର ପ୍ରିୟ। ପ୍ରିୟ ନା ନାଇଁ? ସମସ୍ତେ ତାକୁ ଆଦର କରନ୍ତି। ପିଲାଠାରୁ ବୁଢା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ଫୁଲର କୁ ସମସ୍ତେ ଭଲ ପାଆନ୍ତି। ତେଣୁ ଏଇ ଫୁଲ କୋଉଠି ସବୁ ରହୁଛି, ଆଜି ଆମେ ଜାଣିବା। ଫୁଲର ବାସସ୍ଥାନ ହଉଛି ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ଉଡାରେ। ପର୍ବତ ଜଳସ୍ଥଳରେ ମଧ୍ୟ ଫୁଲ ବାସ କରେ। ଆଉ ବନ ଉପବନରେ ମଧ୍ୟ ଫୁଲ ଫୁଟି ବାସିଥାଏ। କୁଞ୍ଜରେ, ମନ୍ଦିର ପାଖରେ ମଧ୍ୟ ରହି ସଞ୍ଜ ସକାଳରେ ଫୁଲ ଫୁଟି ବାସେ। ଆଉ ଏଇ ବାସ୍ନା ଚାରିଆଡେ ମହକି ଯାଏ। ଫୁଲର ବାସ୍ନାରେ ସମସ୍ତେ ଅଧୀର ହୋଇ ଉଠନ୍ତି। ଫୁଲକୁ ସମସ୍ତେ ଆଦର କରନ୍ତି। ଆଉ ଫୁଲର ରୂପ ଆଉ ନିର୍ମଳ ଭାବ, ଫୁଲର ପବିତ୍ରତା ଆଉ ସୌନ୍ଦର୍ଯ୍ୟ, ସୁଗନ୍ଧ ଯୋଗୁଁ ସମସ୍ତେ ତାକୁ ଆଦର କରନ୍ତି। ପତର ଉପରେ ସେ ଆହୁରି ସୁନ୍ଦର ଦେଖାଯାଏ। ଉପରେ ଫୁଲଟି ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ସୁନ୍ଦର ଫୁଲ ଯିଏକି ଆମ ମନକୁ ଆକୃଷ୍ଟ କରିଥାଏ। ଏହାର କେତେ ବ୍ୟାବହାରିକ ବ୍ୟାକରଣ ବିଷୟରେ ଆମେ ଏବେ ଜାଣିବା। ମୋ ବାସ, ବାସ ଅର୍ଥ ରହିବା ସ୍ଥାନ। ଆମେମାନେ ଆମ ବାସଗୃହରେ ଗୃହକୁ ପରିଷ୍କାର ରଖିବା ଉଚିତ। ବାସ ଅର୍ଥ ସୁଗନ୍ଧ, ତାହାର ସମଚାରିତ ଭିନ୍ନାର୍ଥକ ଶବ୍ଦ। ଫୁଲର ବାସରେ ଚତୁର୍ଦିଗ ମହକି ଉଠେ। ବାସ ଅର୍ଥ ବସ୍ତ୍ର। ଆଉ ଗୋଟେ ଶ୍ରୀକୃଷ୍ଣ ପୀତବାସ ପରିଧାନ କରିଥାନ୍ତି। ଗଛ ମାନେ ଗଛ ହେଲା ପାଦପ, ବୃକ୍ଷ, ଦ୍ରୁମ, ତରୁ ଆଉ ମହିରୁହ। ଏହିଭଳି ଆମେ ପତର, ପତର ହେଲା ପତ୍ର, ଯାହାକୁ କହନ୍ତି ତାର ଗଦ୍ୟ ରୂପ। ପତ୍ର, ପଲ୍ଲବ, ପର୍ଣ୍ଣ, ଛଦନ ତାର ହଉଛି ପ୍ରତିଶବ୍ଦ। ତେଣୁ ପତରର ଭିନ୍ନାର୍ଥକ ଅଛି। ପତର ହେଲା ପତ୍ର, ଚିଠି। ମୁଁ ଆଜି ମୋ ସାଙ୍ଗର ପତ୍ର ପାଇଲି। ତାର ଗଛର ପତ୍ର ସେଭଳିଆ ଗଛରେ ପତ୍ର ଗୁଡ଼ିକ ସୁନ୍ଦର ଦିଶେ। ଲତା ହେଲା ଲତିକା, ବଲ୍ଲୀ, ମଲରୀ, ପତ୍ରତି। ଗଛଟି ଲତାରେ ପୂର୍ଣ୍ଣ ହୋଇଛି। ସେଇଭଳିଆ ବୁଦା, ଗ୍ଲୁମ ମାନଙ୍କର ସମଷ୍ଟିକୁ କହନ୍ତି ବୁଦା। ବୁଦା ବିଲୁଆ କିଆ ବୁଦାରେ ରହେ। ସେଇଭଳି ହୁଡ଼ା, ଜମି ପାଖରେ ଥିବା ଉଚ୍ଚ ସ୍ଥାନ। ହୁଡ଼ା ପାଖରେ ମୁଣ୍ଡରେ ଠୋକଟି ଛିଡା ହୋଇଛି। ପର୍ବତ, ଶିଖରୀ, ଶୈଳ, ଅଚଳ, ଭୂଧର। ଆଉ ଜଳ, ବାରି, ନୀର, ସଲିଳ, ଜୀବନ, ଜଳର ବିପରୀତ ସ୍ଥଳ। ବନ, ଉପବନ, ବନର ବଣ, ଅରଣ୍ୟ, କାନନ ହେଉଛି ପ୍ରତିଶବ୍ଦ। ଉପବନ ହେଉଛି ବାଟିକା, ଉଦ୍ୟାନ, ବଗିଚା। ସେଇଭଳି କୂଳ, କୂଳ ହଉଛି ଦୁଇଟା ଭିନ୍ନାର୍ଥକ। ଆମେ ଭିନ୍ନାର୍ଥକ ଜାଣିବା। ଏଇ କବିତାଟିକୁ ତାର କବିତାର ଶବ୍ଦରେ ଜାଣିବା ସହିତ ତାର ବ୍ୟାକରଣଗତ ଅବସ୍ଥା ଆମେ ଜାଣିବା। କୂଳ ହେଲା ତଟ, ତୀର, ନଦୀ କୂଳରେ ଲୋକମାନେ ବୁଲୁଛନ୍ତି। କୂଳ ହେଲା ବଂଶ, ଶ୍ରୀରାମଚନ୍ଦ୍ର ରଘୁକୂଳରେ ଜନ୍ମଗ୍ରହଣ କରିଥିଲେ। ସେଇଭଳିଆ କନ୍ଦର ଗୁମ୍ଫା, କନ୍ଦରରେ ହିଂସ୍ର ଜନ୍ତୁ ମାନେ ରହନ୍ତି। କୁଞ୍ଜ ହେଲା ଫୁଲ ବଗିଚାର ଲତାଳିଆ ଗଛକୁ ଆମେ କୁଞ୍ଜ କହିବା। ସେଇଭଳି ସଞ୍ଜ ହେଲା ସକାଳ ପ୍ରତିଶବ୍ଦ, ସଞ୍ଜର ପ୍ରଦୋଷ ଆଉ ସନ୍ଧ୍ୟା। ସକାଳ ପ୍ରଭାତ ପ୍ରତ୍ୟୁଷ। ଆଉ ରୂପର ଅରୂପ, ସୁନ୍ଦର କୁତ୍ସିତ ଅସୁନ୍ଦର। ନିର୍ମଳ ହେଲା ନିର୍ମଳ, ଆଉ ନିର୍ମଳ ହେଲା ମାନେ ତାର ବିପରୀତ ହେଲା ପରିଷ୍କାର। ପିଲାଟି ଆମେ ଏଇ ଗପର ଯୋଉ କବିତାଟିକୁ ଆମେ ଘରେ ଶସ୍ୟରେ ଆବୃତ୍ତି କରିବା, ତାର ମଜା ନେବା। ଆଉ ଏଇ ଫୁଲ ଆମର କୋଉ କୋଉ କଣ କଣ କାର୍ଯ୍ୟରେ ଆସୁଛି, ଫୁଲକୁ ଆମେ କିଭଳି ଭାବରେ ବ୍ୟବହାର କରୁଛି ତାହା ବିଷୟରେ ଜାଣିବା। ଫୁଲ ଆମର ଅତି ପ୍ରିୟ, କାହିଁକି ନା ସେ ଆମର ତାର ସୌନ୍ଦର୍ଯ୍ୟ ଆଉ ସୁଗନ୍ଧ। ତାର ସୌନ୍ଦର୍ଯ୍ୟ ଯୋଗୁଁ ତାକୁ ସମସ୍ତେ ଭଲ ପାଆନ୍ତି, ତାର ଗୁଣ ଯୋଗୁଁ ଭଲ ପାଆନ୍ତି। ତାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଫୁଲକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଭଲ ପାଆନ୍ତି। ଏଇ ଫୁଲକୁ କିଏ ମୁଣ୍ଡରେ ଖୋସେ ତ କିଏ ଗଳାରେ ପିନ୍ଧିଥାଏ, କିଏ ମଧ୍ୟ ଘର ସଜେଇବାରେ କାମରେ ଆଉ ଅତର ତିଆରି କରିବାରେ ପ୍ରସ୍ତୁତ କରିଥାନ୍ତି। ଏବେ ମୁଁ ତୁମମାନଙ୍କୁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ତୁମେମାନେ ତାହାକୁ ଘରୁ କରିକିନି ଆଣିବ। ପ୍ରଥମ ପ୍ରଶ୍ନ ହେଲା, ଫୁଲ କେଉଁ ସବୁ ସ୍ଥାନରେ ରହି ଫୁଟି ବାସିଥାଏ? ଫୁଲ କେଉଁ ସବୁ ସ୍ଥାନରେ ରହି ଫୁଟି ବାସିଥାଏ? ଫୁଲର ଦ୍ୱିତୀୟ ପ୍ରଶ୍ନ ହେଲା, ଫୁଲର ରୂପ କିଭଳି ଦେଖାଯାଏ? ଫୁଲର ରୂପ କିଭଳି ଦେଖାଯାଏ? ଦ୍ୱିତୀୟରେ ହେଲା 2 ନମ୍ବର ପ୍ରଶ୍ନ, କିଛି ପାଦ ପୂରଣ ଦେବି, ତୁମେମାନେ କରିବ। ମୁଁ ଥାଏ କୁଞ୍ଜରେ ଡ୍ୟାସ୍, ବନେ ଉପବନେ ଡ୍ୟାସ୍। ତୁମେମାନେ ଏଇଭଳି ଭାବରେ ଏଇ କବିତାଟିକୁ କଣ ଘରେ ଆବୃତ୍ତି କରିବ। ଯାହା ପାଠ ଦିଆହଉଛି କଣ ପଢିବ। ଏଇ ଯୋଉ ସମସ୍ୟା ଭିତରେ ଆମ ବିଶ୍ୱ ଗତି କରିଛି ତାହା ସମସ୍ତଙ୍କର ଅବଗତ। ତେଣୁ ଘରେ ରହିବ, ସୁରକ୍ଷିତ ରହିବ, ବିଭୁଙ୍କ ପାଦରେ ଲୟ ରଖିବ, ଯେପରି ଏହି ମହାମାରୀ ଶୀଘ୍ର କିପରି ଆମ ବିଶ୍ୱରୁ ଦୂର ହେଇଯାଉ, ସମସ୍ତଙ୍କର ଏହା ହିଁ ପ୍ରାର୍ଥନା ରହୁଛି। ସମସ୍ତେ ଏହି ମହାମାରୀକୁ ଠାରୁ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, ସବୁବେଳେ ଘରେ ରହିକିନି ଏହାର ସୁରକ୍ଷିତ ରହିବେ, ଘରେ ରହିବେ ଆଉ ସବୁ କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରିବେ। ଏତିକିରୁ ରହିଲି, ଧନ୍ୟବାଦ।